ମୁଁ ଆଜି ଚୁଲିରେ ରୋଷେଇ କରିବି। ସବୁବେଳେ ଗ୍ୟାସ୍ରେ ଖାଇ ଖାଇ ଆଉ ଭଲ ଲାଗୁନି। ତ ଗାଁ କଥା, ମୋର ମା କଥା ମନେ ପଡ଼ିଲା। ପିଲାବେଳେ ମୋ ମା କେମିତି ଚୁଲିରେ ରୋଷେଇ କରନ୍ତି। ତ ମୁଁ ଭାବିଲି ଆଜି ଚୁଲିରେ, ସାର୍ ଆଣିଥିଲି ଛତୁ, ପାଳ ଛତୁ। ତ ମୁଁ ଭାବିଲି ଚୁଲିରେ ଆଜି ଛତୁ ଭଜା କରିବି। ଆଉ ଚୁଲି ରୋଷେଇ ବହୁତ ଟେଷ୍ଟି। ଆଉ ବହୁବେଳେ ତ ମୁଁ ବହୁତ ଗାଁରେ ଥିଲାବେଳେ ଚୁଲିରେ ସବୁବେଳେ ରୋଷେଇ କରୁଥିଲି, ତ ଡରିବି କାହିଁକି? ଆଜିକାଲି ପିଲା ତ ହାତରେ କଳା ଲାଗିଯିବ, ଆଉ ଚୁଲିରେ ଆମେ ରୋଷେଇ କରୁନୁ, ଟିକେ ଷ୍ଟାଇଲ୍ ମାରନ୍ତି। ତ ମୋର ସେମିତି କିଛି ଷ୍ଟାଇଲ୍ ନାହିଁ। ତ ମୋତେ ଭଲ ଲାଗେ ଚୁଲି ରୋଷେଇ। ମୁଁ ଗାଁକୁ ଯେତେବେଳେ ଯାଏ, ମୋ ମା ଘରେ ବହୁତ ନଡ଼ିଆ ଗଛ, ଚାକୁଣ୍ଡା ଗଛ, ଆମ୍ବ ଗଛ ଅଛି। ମୁଁ ସେଠି ଚୁଲିରେ ମୋ ମାଆକୁ ସାହାଯ୍ୟ କରେ। ତ ଚାଲନ୍ତୁ, ଆଜି ମୁଁ ଚୁଲିରେ କେମିତି ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଚ୍ୟାନେଲଟି ଖୋଜିଛି, ଆପଣମାନଙ୍କ ସହଯୋଗ ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିହାତି ଆଗକୁ ଯିବି। ଜୟ ଜଗନ୍ନାଥ।
ଆଜି ମୁଁ ଚୁଲିରେ କରିଛି ଛତୁ ଭଜା। ଯିଏ ଖାଇବେ, ଚୁଲିରେ ରାନ୍ଧିଲେ କେତେ ଟେଷ୍ଟ ଆପଣମାନେ ଜାଣିଥିବେ। ଯେଉଁମାନେ ଖାଇବେ ଆସନ୍ତୁ ମୋ ସାଙ୍ଗରେ, ଆଉ କେମିତି ହେଇଛି ରେସିପିଟି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel. ଆଜି ମୁଁ ପାଳ ଛତୁର ଭଜା ବନେଇବି। ତ ମୁଁ କେମିତି ବନଉଛି, ଆଜି ମୁଁ ଚୁଲିରେ ବନଉଛି। ତ ମୁଁ କେମିତି ବନଉଛି ତ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ପାଳ ଛତୁ ଭଜା ଚୁଲିରେ ମୁଁ କେମିତି ପ୍ରସ୍ତୁତ କରୁଛି ଦେଖେଇବି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବି ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ମୁଁ ଯେଉଁ ଯେଉଁ ଭିଡ଼ିଓ ନୂଆ ନୂଆ ପୋଷ୍ଟ କରିବି ତ ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ କେମିତି ପାଳ ଛତୁ ଭଜା ବନାଉଛି ତ ଆପଣଙ୍କ ସହିତ ସେୟାର କରିବି। ପ୍ରଥମେ ପାଳ ଛତୁ ଗୁଡ଼ିକୁ ମୁଁ ଯେମିତି ବାଛୁଛି, ସେମିତି ବସିକିରି ଭଲସେ ତାର ଫୁଲକୁ ଆଗ କାଢ଼ିଦେବେ। ତା ନାଡ଼ ଗୁଡ଼ିକୁ ଭଲସେ ଧରିକିରି ସାଇଜିକିରି ପନିକିରେ କାଟିଦେବେ। ସବୁ ଛତୁ ଗୁଡ଼ିକୁ ଏମିତି ସେମ୍ ପ୍ରୋସେସ୍ରେ କାଟିଦେବେ। କାଟିଲା ପରେ ଛତୁ ଗୁଡ଼ିକ ସବୁ ଗୁଡ଼ିକ ଭଲସେ ପାଣି ଧୋଇକିରି ଛାଣିଦେବେ। ତାପରେ କଡ଼େଇ ବସେଇବେ, ସୋରିଷ ତେଲ ପକାଇବେ। ମୁଁ ଏଠି ସୋରିଷ ତେଲ ନେଇଛି। ତାପରେ ଦୁଇଟି ଶୁଖିଲା ଲଙ୍କା ଆଉ ସୋରିଷ ପକାଇବେ। ଫୁଟଣ ଗୁଡ଼ିକ ଫୁଟିଲା ପରେ ମୁଁ ଦୁଇଟି ବଡ଼ ବଡ଼ ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି, ପକାଇକି ଭଲସେ ଭାଜିଦେବେ। ପିଆଜ ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେବା ଯାଏ ଭାଜିବେ। ଦେଖନ୍ତୁ, ମୋର କେମିତି ପିଆଜ ଭାଜି ହେଇଗଲାଣି। ତା ଦେହରେ ରସୁଣ ମୁଁ ଛେଚିକି ରଖିଥିଲି, ରସୁଣ ପକାଇଦେଲି। ତାପରେ ମୁଁ ଯେଉଁ ଛତୁ ଗୁଡ଼ିକ ଧୋଇକି ରଖିଥିଲି, ଛତୁ ପକାଇଦେଲି। ଛତୁରୁ ତ ପାଣି ବାହାରିବ, ଏଠି ପାଣି ଫାଣି କିଛି ଦେବା ଦରକାର ନାହିଁ। ଭଲସେ ଭାଜିବେ ପାଣି ମରିବା ଯାଏ। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲସେ ଭାଜିବେ। 5ରୁ 7 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ଗୋଟେ ଦୁଇଟା ଟମାଟୋ ପକାଇ ଭଲସେ ମିକ୍ସ କରିଦେବେ। ତାପରେ ଘୋଡ଼େଇ ଦେବେ। ଯେହେତୁ ଚୁଲିରେ ମୁଁ ଭାଜୁଛି, ମୋର ଶୀଘ୍ର ପାଣି ଗୁଡ଼ିକ ମରିଯାଇଛି। 5-7 ମିନିଟ୍ ମୋର ହେଇଗଲା। ଦେଖନ୍ତୁ, ସବୁ ପାଣି ମରିଯାଇଛି। ଦେଖନ୍ତୁ, ଆଉ ମୋର ଛତୁ ଭଜା କେମିତି ହେଇଗଲାଣି ଦେଖନ୍ତୁ। ପୁରା ଖଡ଼ଖଡ଼ିଆ କରି ଭାଜିଦେବେ। ଦେଖନ୍ତୁ, ମୋର ହେଇଗଲାଣି ଛତୁ ଭଜା। ତାପରେ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ସ୍ୱାଦ ପାଇଁ ପକାଇବେ। ଦେଖନ୍ତୁ, ମୋର ଛତୁ ଭଜା ରେଡ଼ି। ମୁଁ ଏହାକୁ ପଖାଳ ସହିତ ଖାଇବି। ଆପଣମାନେ ଏମିତି ଥରେ ଛତୁ ଭଜା ମୋ ଷ୍ଟାଇଲରେ ବନାନ୍ତୁ, ଖାଆନ୍ତୁ, ଅନ୍ୟ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।